ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଦେଖନ୍ତୁ ସୋୟାବିନ୍ ଚିଲି ରେଡ଼ି ହେଲା। ଦେଖନ୍ତୁ, ଘରେ ନିହାତି ଏମିତି ଟ୍ରାଏ କରନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟାକୁ ଭାତ ରୁଟିରେ ଆପଣମାନେ ସର୍ଭ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ତାକୁ
ସୋୟାବିନ୍ଟାକୁ ଆମେ ଭଲ ଭାବରେ ମସଲା ଗୋଳେଇକି ରେଡ଼ି କରିନେଲେ। ତାପରେ ଆମେ ତାକୁ ତେଲ କଡ଼ାରେ ଫ୍ରାଏ କରିବା। ଆଉ ଏଇ ସୋୟାବିନ୍ ଚିଲିଟାକୁ ବନେଇବା ଅତି ସହଜ। ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ସହଜରେ ବନେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ଲୁକ୍, ପୁରା ଏକଦମ ମସ୍ତ ଦେଖାଯାଉଛି। ତାକୁ ଏବେ ପୁଣି ଚଲେଇ ନେବା।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ସୋୟାବିନ ଚିଲି। କେମିତି ବନଉଛି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସର୍ବପ୍ରଥମେ ଆମେ ଗ୍ୟାସ୍ ଲଗେଇଦେବା, କଢ଼ା ବସେଇଦେବା, ପାଣିଟା ଗରମ କରିନେବା। ଆମର ପାଣିଟା ଫୁଟି ଆସିଲାଣି, ଏବେ ଦେବା କିଛି ଲୁଣ। ସୋୟାବିନ ଚିଲି ପାଇଁ ଆମେ 250 ଗ୍ରାମ ନେଇଛେ ସୋୟାବିନ ବଡ଼ି। ଆମେ ସେଇ ଗରମ ପାଣିରେ ଦେବା।
ସୋୟାବିନ୍ଟାକୁ ସର୍ବପ୍ରଥମେ ସିଝେଇବାକୁ ପଡ଼ିବ, ସେଥିପାଇଁ ସୋୟାବିନ୍ଟାକୁ ଗରମ ପାଣିରେ ଦେବା। ତାକୁ ଭଲ ଭାବରେ ଆମେ ସିଝେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ସୋୟାବିନ୍ ବଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଫୁଲିଲାଣି, ଦେଖନ୍ତୁ ପୁରା ସିଝିଲାଣି। ତାକୁ ଆମେ ଗୋଟେ ଛାଙ୍କଣି ମାଧ୍ୟମରେ ଛାଙ୍କିକି ଥଣ୍ଡା ପାଣିକି କାଢ଼ିଦେବା।
ଆମ ସୋୟାବିନଟା ଫୁଲିକି ଡବଲ ହେଇଗଲାଣି।
ପୁରା ଡବଲ ହେଲାଣି। ତାକୁ ଆମେ ଏମିତି ଗୋଟେ ଛାଙ୍କଣି ମାଧ୍ୟମରେ ଛାଙ୍କିକି
ଥଣ୍ଡା ପାଣି କାଢ଼ିନେବା।
ତାକୁ ଥଣ୍ଡା ପାଣି କାଢ଼ିଦେବା। ତାପରେ ସୋୟାବିନ୍ ବଡ଼ିଟାକୁ ଭଲ ଭାବରେ ଆମେ ଏମିତି ତାକୁ ଧୋଇକି ଚୁପୁଡ଼ି ନେବା ଭଲ ଭାବରେ। ଏମିତି ଭଲ ଭାବରେ ଚୁପୁଡ଼ିକି ଗୋଟେ ପାତ୍ରକୁ କାଢ଼ିନେବା। ସବୁ ସୋୟାବିନ୍ ଗୁଡ଼ା ଏମିତି ଭଲ ଭାବରେ ଚୁପୁଡ଼ି ନେବା, ଯେମିତି ବିଲକୁଲ ପାଣି ତା ଭିତରେ ନ ରହିବ।
ଆମର ସବୁ ସୋୟାବିନ ଚୁପୁଡ଼ିକି କାଢ଼ି ଆଣିନି। ଏଥର ମସଲା ଦେଇକି ଏବେ ଗୋଳେଇବା। ଆଉ କ'ଣ କ'ଣ ମସଲା ଦେଉଛି ଦେଖନ୍ତୁ।
ସର୍ବପ୍ରଥମେ ଦେବା ଅଦା ରସୁଣ ଛେଚା।
ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଅଳ୍ପ ଲୁଣ ପକେଇବା। ଆମେ ସିଝେଇଲା ବେଳେ ଲୁଣ ପକେଇଥିଲେ, ତେଣୁକରି ଅଳ୍ପ ଲୁଣ ପକେଇବା। ତାପରେ କିଛି କଲର୍ ଲଙ୍କାଗୁଣ୍ଡ ଦେବା।
ହାଫ୍ ଚାମଚ ଦେବା ସୋୟା ସସ୍।
ଗୋଟେ ଚାମଚ ଦେବା ଟମାଟୋ ସସ୍। ଗୋଟେ ଚାମଚ ଦେବା ଚିଲି ସସ୍। ସୋୟାବିନଟା ଆମର ବାଇଣ୍ଡିଂ କରିବା ପାଇଁ ଆମେ ନେବା ଆମେ ତରକାରୀ ବଢ଼ା ଚାମଚର ଗୋଟେ ଚାମଚ କର୍ଣ୍ଣଫ୍ଲୋର।
ଗୋଟେ ଚାମଚ ଦେବା କର୍ଣ୍ଣଫ୍ଲାୱାର।
ସେଇ ଚାମଚରେ ଆମେ ଦେଲେ ଅଧ ଚାମଚ ମଇଦା। ସେଇ ଚାମଚରେ ଆମେ ଦେଲେ ଗୋଟେ ଚାମଚ ରିଫାଇନ୍। ଭଲ ଭାବେ ତାକୁ ଗୋଳେଇ ନେବା। ଆମେ ସୋୟାବିନଟାକୁ ସବୁ ରକମ ମସଲା ଦେଇକି ତାକୁ ଭଲ ଭାବେ ଗୋଳେଇ ନେଲେ। ତାକୁ 5 ମିନିଟ୍ ରେଷ୍ଟ ଦେବା। ରେଷ୍ଟ ଦେଲା ପରେ 5 ମିନିଟ୍ ପରେ ତାପରେ ଚିଲି ବନେଇବା। କେମିତି ଚିଲି ବନଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଆମର ମିଶାଇ ନେଲେ, ସବୁ ଗୁଡ଼ାକ ଗୋଳେଇ ନେଲେ। ତାକୁ ଆମେ 5 ମିନିଟ୍ ଢାଙ୍କିକି ରଖିବା। 5 ମିନିଟ୍ ପରେ ଆମେ ଚିଲି ବନେଇବା ଷ୍ଟାର୍ଟ କରିବା।
ଆମର 5 ମିନିଟ୍ ହେଇଗଲାଣି। ସୋୟାବିନଟାକୁ ମସଲା ଦେଇ ଗୋଳେଇକି ରଖିଥିଲେ। ଏବେ ଆମେ କଢ଼େଇ ବସେଇଦେଲେ। ଏବେ ତେଲ ଦେବା।
ଦେବା ରିଫାଇନ୍ ତେଲ।
ଆମର ତେଲଟା ଗରମ ହେଇଗଲାଣି। ସୋୟାବିନଟା ଯେଉଁ ଗୋଳେଇକି ରଖିଥିଲେ, ଏବେ ତାକୁ ଫ୍ରାଏ କରିନେବା। ଅଳ୍ପ ଅଳ୍ପ ଦେଇକି ତାକୁ ଫ୍ରାଏ କରିନେବା।
ଅଳ୍ପ ଅଳ୍ପ ତାକୁ ଗୋଟେ ଖୁସୁଣି ମାଧ୍ୟମରେ ତାକୁ ଖାଲି ଢାଙ୍ଗି ନେବା ଅଳ୍ପ, ବେଶୀ ଘାଣ୍ଟିବେନି। ଏମିତି ଖାଲି ଉଲ୍ଟା ପୁଲ୍ଟା ଟିକେ କରିନେବେ। ଦେଖିପାରୁଥିବେ, ପକେଇଲା ମାତ୍ରେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ଏମିତି ତାକୁ 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମର ସୋୟାବିନଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ତାକୁ ତେଲ ଛାଣିକି କାଢ଼ି ଆଣିବା। ପୁରା ଦେଖିଲେ କି ସୁନ୍ଦର ହେଇଗଲାଣି ପୁରା ଲାଲ ପଡ଼ିଗଲାଣି।
ଦେଖନ୍ତୁ, ଏମିତି ତାକୁ ଏମିତି ତାକୁ ଗୋଲ୍ଡେନ୍ କଲର୍ କରି ଛାଣିନେବେ।
ଏଇ।
ଏବେ ତାକୁ ଆମେ ତେଲ ଗଡ଼େଇକି, ଏବେ ତାକୁ ତେଲ ଛାଣିକି ଆମେ କାଢ଼ିନେବା।
ପୁଣି ଆଉ ଥରେ ପକେଇବା।
ତାକୁ ଭଲ ଭାବରେ ଟିକେ ଉଲ୍ଟା ପୁଲ୍ଟା କରିଦେବା। ଏମିତି ଗୋଲ୍ଡେନ୍ କଲର୍ କରି ତାକୁ ଛାଣିବେ, ତେବେ ଯାଇକି ଆପଣ ସୋୟାବିନ୍ ଚିଲିଟା ସୁନ୍ଦର ଲାଗିବ ଖାଇବାକୁ, ପୁରା ଚାଇନିଜ୍ ଷ୍ଟାଇଲରେ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବି ଆମର ଫ୍ରାଏ ହେଇଗଲାଣି, ତାକୁ ବି କାଢ଼ିଦେବା ତେଲ ଗଡ଼େଇକି।
ଆମେ ସୋୟାବିନ୍ ଗୁଡ଼ାକ ସବୁ ତେଲରେ ଫ୍ରାଏ କରି ଆଣିଲେ। ତାପରେ ଏ ସୋୟାବିନ୍ ପାଇଁ ଆମେ ବନେଇବା ମସଲା, ଚିଲି ବନେଇବା।
ସୋୟାବିନ୍ ଗୁଡ଼ା ଭଲ ଭାବେ ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ କରିନେଲେ। ଏବେ ୟା ପାଇଁ ମସଲା ବନେଇବା। ଆଉ କେମିତି ବନଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସର୍ବପ୍ରଥମେ ଗୋଟେ ବାଟି ନେବା, ବାଟିରେ ନେବା ଗୋଟେ ଚାମଚ ସୋୟା ସସ୍।
ତାପରେ ନେଲେ ଟମାଟୋ ସସ୍ ଗୋଟେ ଚାମଚ। ତାପରେ ନେଲେ ଚିଲି ସସ୍ ଗୋଟେ ଚାମଚ। ଗୋଟେ ଚାମଚ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଭିନେଗାର ଦେବା ଗୋଟେ ଚାମଚ।
ତାକୁ ଭଲ ଭାବରେ ଗୋଳେଇ ନେବା।
ଆମେ ସସ୍ ସବୁ ବନେଇ ନେଲେ। ତାପରେ ଆମେ କଢ଼ାରେ କିଛି ତେଲ ଦେଇଛନ୍ତି, ସେଥିରେ ରସୁଣ କୁଚି କିଛି ପକେଇବା। ରସୁଣ କୁଚି କୁଚି ବନେଇଛନ୍ତି, କିଛି ଦେବା।
ରସୁଣଟାକୁ କୁଟିବେନି, ରସୁଣଟାକୁ ଏମିତି କୁଚି କୁଚି କରି କାଟିବେ। ଦେଖିପାରୁଥିବେ, ତାକୁ ଆମେ ଟିକେ ଚଲେଇ ଦେବା ଏମିତି। ତାପରେ ଦେବା
ପିଆଜ କିଛି କୁଚି କୁଚି କରିଛନ୍ତି।
ଛୋଟ ଛୋଟ କରି ଆମେ କାଟି ନେଇଛି, ଦେଖିପାରୁଥିବେ, ତାକୁ ଦେବା। ତାକୁ ଏମିତି ଚଲେଇ ଦେବା। ଦେଖିପାରୁଥିବେ, ପିଆଜ ଆଉ ରସୁଣ କୁଚିଟାକୁ ବେଶୀ ଲାଲ କରିବେନି, ଏମିତି ଯେମିତି ଚାଇନିଜରେ କଞ୍ଚା ରୁହେ ସେମିତି ହଲକା କଞ୍ଚା ରଖିବେ। ତାପରେ ଆମେ ଦେବା ଏଥିରେ ବଡ଼ ବଡ଼ ସାଇଜରେ ଆମେ କାଟିକି ରଖିଛେ ସିମଲା ମିର୍ଚା, ତାକୁ ଦେବା। ତାକୁ ଡାଙ୍ଗେଇ ନେବା। ସିମଲା ମିର୍ଚା ପକାଇଦେଲେ ତାପରେ ଦେବା କୁଚି ପିଆଜ। ଦେଖିପାରୁଥିବେ, ଆମେ ପିଆଜଟାକୁ ଚାରି କାତରା କରିକି ଆମେ ଫଡ଼ା ଫଡ଼ା କାଢ଼ି ନେଇଛେ, ତାକୁ ବି ଦେବା। ତାପରେ ଟମାଟୋ ଦେବା।
ଟମାଟୋ ବଡ଼ ବଡ଼ ସାଇଜ୍ କରି ରଖିଛେ, ଏମିତିଆ ସାଇଜରେ କଟା ହେଇଛି।
ଏମିତି ସାଇଜରେ ସବୁ ରଖିବେ ଟମାଟୋ। ଫ୍ରାଏ କରିବା ତାକୁ 1ରୁ 2 ମିନିଟ୍, ତାକୁ ଭଲ ଭାବରେ ଫ୍ରାଏ କରିବା। ଆମର 2 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ। ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଡାଙ୍ଗେଇ ନେବା ତାକୁ।
ତାପରେ ଦେବା କିଛି ଅଦା କୁଚି। ଅଦାଟାକୁ
ଦେଖିପାରୁଥିବେ, ଏମିତି ଲମ୍ବା ଲମ୍ବା କରି କାଟି ନେବେ, ଦେଖିପାରୁଥିବେ। ତାପରେ ଦେବା କିଛି ଅଦା କୁଚି। ତାପରେ ଦେବା କିଛି କଞ୍ଚା ଲଙ୍କା, ଛୋଟ ଛୋଟ ପିସ୍ କରି କାଟି ନେଇଛି, ଦେଖିପାରୁଥିବେ, ତାକୁ ଦେବା। ତାକୁ ଭଲ ଭାବରେ ଚଲେଇ ନେବା ଆଉ ଥରେ। ପରିବାଟାକୁ ବେଶୀ ଲାଲ କରିବେନି, ଆଉ ହାଲକା ଟିକେ ଯେମିତି ଆମେ ରଖିଛେ ସେମିତି କଞ୍ଚା ଟାଇପ୍ରେ ରଖିବେ। ଚାଇନିଜ୍ ଡିସ୍ରେ ଏମିତି ପରିବାକୁ ଟିକେ ଟିକେ କଞ୍ଚା ରଖନ୍ତି। ତାପରେ ଆମେ ଯେଉଁ ବନେଇ ରଖିଥିଲେ ସସ୍ଟାକୁ ତାକୁ ଦେବା।
ତାକୁ ଭଲ ଭାବରେ ଢାଙ୍ଗି ନେବା। ତ ସାଙ୍ଗମାନେ, ଦେଖୁଥିବେ, ଆମେ ସକ୍ସ ଦେଇଦେବା। ସେ ଯେଉଁ ବାଟିରେ ସକ୍ସ ଗୋଳେଇଲେ, ସେଇ ବାଟିକୁ ଆମେ ଧୋଇକି ଅଳ୍ପ ପାଣି ନେଇଛି, ଦେଖିପାରୁଥିବେ, ସେ ପାଣିକୁ ଆମେ ସେଥିରେ ଦେଇଦେବା। ଭଲ ଭାବରେ ତାକୁ ଡାଙ୍ଗେଇ ନେବା। ସର୍ବ ଲାଷ୍ଟ ଦେବା ହାଫ୍ ଚାମଚ ଚିନି। ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଫୁଟିଲାଣି, ଦେଖିପାରୁଥିବେ। ଏବେ ଯେଉଁ ଆମେ ଆଗରୁ ଫ୍ରାଏ କରି ରଖିଲେ ସୋୟାବିନ, ତାକୁ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଗୋଳେଇବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ସୋୟାବିନର ଚିଲି। ଘରେ ନିହାତି ଟ୍ରାଏ କରନ୍ତୁ। ଆହୁରି ବି କାମ ବାକି ଅଛି, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। 2 ମିନିଟ୍ ପାଇଁ ଢାଙ୍କିଦେବା।
ଗ୍ୟାସ୍ ଲୋ କରିଦେବା।
ଗ୍ୟାସ୍କୁ ଲୋ କରିକି ତାକୁ 2 ମିନିଟ୍ ପାଇଁ ଢାଙ୍କିଦେବା।
କେତେ ମିନିଟ୍?
ଦେଖିପାରୁଥିବେ, ସେପଟେ ଆମେ ଢାଙ୍କିଦେଲେ। ଦେଖିପାରୁଥିବେ, ଗୋଟେ ବାଟିରେ ଆମେ ନେଇଛେ, ଅଳ୍ପ କିଛି ପାଣି ନେଇଛେ, ସେଥିରେ ଆମେ ଦେବା 1.5 ଚାମଚ କର୍ଣ୍ଣଫ୍ଲାୱାର। ତାକୁ ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ଆମର ହେଇଛି, ଏବେ ଢାଙ୍କି ଢାଙ୍କଣା ଖୋଲିବା। ଏଠିକା ତ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ତାକୁ ଆଉଥରେ ଆମେ ଚଲେଇ ଦେବା। ଆଉ ଗ୍ରେଭିଟାକୁ ଆମେ ଟିକେ ବହଳିଆ କରିବା ପାଇଁ ଆମେ ଯେଉଁ 1.5 ଚାମଚ ଗୋଳେଇ ରଖିଲେ ଯେଉଁ କର୍ଣ୍ଣଫ୍ଲାୱାର, ତାକୁ ସେଥିରେ ଆମେ ଆଡ଼୍ କରିବା। ଆଉ ଗ୍ରେଭିଟା ଆମର ପୁରା ଏକଦମ ବହଳିଆ ହେଇଯିବ, ତାକୁ ଆଡ଼୍ କରିବା। ତାକୁ ଆଉ 2 ମିନିଟ୍ ପାଇଁ ତାକୁ ଆମେ ଡାଙ୍ଗେଇବା। ସାମାନ୍ୟ କହିତେ ସୋୟାବିନ୍ ଚିଲି ଆମର ରେଡ଼ି ହେଲା। ସର୍ବେ ଲାଷ୍ଟ ଦେବା ଆମେ କିଛି ମଗଜ ମଞ୍ଜି। କେତେ ସୁନ୍ଦର ଦେଖାଯାଉଛି ଲୁକ୍, ପୁରା ଏକଦମ ମସ୍ତ ଦେଖାଯାଉଛି। ତାକୁ ଏବେ ପୁଣି ଚଲେଇ ନେବା। ରେଡ଼ି ହେଇଗଲା ଆମର, ଦେଖିପାରୁଥିବେ, ସୋୟାବିନ୍ ଚିଲି। ଘରେ ନିହାତି ଟ୍ରାଏ କରନ୍ତୁ ଅତି ସହଜରେ। ଗ୍ୟାସଟାକୁ ଅଫ୍ କରିକି ଆମେ ଏବେ ପ୍ଲେଟ୍କୁ ସର୍ଭ କରିନେବା।
ଆମର ରେଡି ହେଇଗଲା ସୋୟାବିନ୍ ଚିଲି। ଦେଖିଲେ କେତେ ମସ୍ତ ହେଇଛି।
ଦେଖ ତ, କେତେ ସୁନ୍ଦର ଦେଖାଯାଉଛି, ଦେଖ ତ ଆମର ସୋୟାବିନ୍ ଚିଲି। ନିହାତି ଏଇ ତରିକାରେ ବନେଇକି ଖାଆନ୍ତୁ ସୋୟାବିନ୍ ଚିଲି, ପୁରା ଏକଦମ ମଜା ଆସିଯିବ।
ଏମିତି ବନେଇ ଖାଆନ୍ତୁ।
ଦେଖ ତ, ଏମିତି ବର୍ଷା ପାଗକୁ ଏମିତି ଘରେ ବନେଇ ଖାଆନ୍ତୁ ସୋୟାବିନ୍ ଚିଲି। ଭାତ ରୁଟିରେ ଲଗେଇ ଖାଇପାରିବେ। ବହୁତ ସୁନ୍ଦର ଆଇଟମଟା, ଦେଖ ତ କେତେ ସୁନ୍ଦର ଦେଖାଯାଉଛି।
ଖାଲି ତ ଟାଣି ନେବେ ଆଉ ଭାତ ରୁଟି ଯଦି ଯାଇପାରିବେନି, ଖାଲିଟା ଟାଣି ନେବେ।
ଦେଖ ତ, ଯେମିତି ଦେଖିବାକୁ ସୁନ୍ଦର ଲାଗୁଛି, ସେମିତି ଖାଇବାକୁ ଟେଷ୍ଟି।
କେତେ ସୁନ୍ଦର ହେଇଛି। ପିଲାମାନେ, ଏମିତି ସୋୟାବିନ୍ ଚିଲି ଘରେ ବନେଇ ଖାଆନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ସୋୟାବିନ୍ ଚିଲିଟି ଆଉ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।